ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସମୟ ଗଡ଼ିବା ସହିତ ଧୀରେ ଧୀରେ ଟ୍ରେଣ୍ଡରେ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ସମସ୍ତଙ୍କର ନଜର ରହିଛି ଖାସ କରିକି ବିହାର ବିଧାନସଭା ନିର୍ବାଚନ ଉପରେ ବା ଫଳାଫଳ ଉପରେ। କ'ଣ ଆସୁଛି ଫଳାଫଳ, କିଏ ଗଢ଼ିବ ସରକାର ଏବଂ ଯାହା ପୂର୍ବରୁ ଏକ୍ଜିଟ୍ ପୋଲ୍ ସବୁ ଆକଳନ କରୁଥିଲେ, ବର୍ତ୍ତମାନର ଟ୍ରେଣ୍ଡ ଗୋଟିଏ ପ୍ରକାର ଏକ୍ଜିଟ୍ ପୋଲ୍ର ଆକଳନକୁ ଭୁଲ ସାବ୍ୟସ୍ତ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏକ୍ଜିଟ୍ ପୋଲ୍ର ଆକଳନ ଯାହା ଥିଲା ତାକୁ ଭୁଲ ପ୍ରମାଣିତ କରୁଛି ବର୍ତ୍ତମାନର ଏକ୍ଜାକ୍ଟ ପୋଲ୍। ଅର୍ଥାତ୍ ବର୍ତ୍ତମାନ ଏନ୍ଡିଏ 127ଟି ଆସନରେ ଆଗୁଆ ଚାଲିଛି, ମହାଗଠବନ୍ଧନ 103ଟି ଆସନରେ ଆଗୁଆ ଚାଲିଛନ୍ତି ଏବଂ ଅନ୍ୟାନ୍ୟ ଦଳ 11ଟି ଆସନରେ ଆଗୁଆ ଚାଲିଛନ୍ତି। ସେହିଭଳି ଏଲ୍ଜେପି 2ଟି ଆସନରେ ଆଗୁଆ ଚାଲିଛି। ଏ ହେଉଛି ବିହାରର ଟ୍ରେଣ୍ଡ ବା ବିହାରର ଚିତ୍ର। ବର୍ତ୍ତମାନ ସୁଦ୍ଧା 243 ଆସନରେ ଭୋଟ ଗଣତି ଜାରି ରହିଛି ଏବଂ ବିହାରର ଟ୍ରେଣ୍ଡ କହୁଛି ଏନ୍ଡିଏ 127ଟି ଆସନରେ ଆଗୁଆ ଚାଲିଛି, ମହାଗଠବନ୍ଧନ 103ଟି ଆସନରେ ଆଗୁଆ ଚାଲିଛି, ଅନ୍ୟାନ୍ୟ 11ଟି ଆସନରେ ଆଗୁଆ ଚାଲିଛନ୍ତି, ଏଲ୍ଜେପି 2ଟି ଆସନରେ ଆଗୁଆ ଚାଲିଛି। ଅନ୍ୟପଟେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବାଲେଶ୍ୱର ଏବଂ ତିର୍ତ୍ତୋଲ ଉଭୟ ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଚାଲିଛନ୍ତି ଏବଂ ଆମେ ଦେଖୁଛେ ତିର୍ତ୍ତୋଲରେ ବିଜେଡି କର୍ମୀ ଏବଂ ସମର୍ଥକ ଗୋଟିଏ ପ୍ରକାର ବିଜୟ ଉତ୍ସବ ମଧ୍ୟ ମନାଇବା ଆରମ୍ଭ କରିଦେଲେଣି। ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଭରଦ୍ୱାଜ ମିଶ୍ର ବିଜେଡି ମୁଖପାତ୍ର, ମନୋଜ କୁମାର ମହାପାତ୍ର କଂଗ୍ରେସ ନେତା, ସୋନାଲି ସାହୁ ବିଜେପି ନେତ୍ରୀ ଲଗାତାର ଭାବରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ସୋନାଲି ମ୍ୟାଡାମ ମାନିବାକୁ ନାରାଜ କି ଏହି ଜନାଦେଶ ପ୍ରକୃତ ଜନାଦେଶ, ଲୋକଙ୍କର ଏ ଜନାଦେଶ ନୁହେଁ, ଅର୍ଥବଳ, ବାହୁବଳ ଏବଂ ଲୋକଙ୍କୁ ଗୋଟେ ପ୍ରକାର ବାଧ୍ୟ କରାଯାଉଛି ଏଇଭଳି ଗୋଟେ ଜନାଦେଶ ଦେବା ପାଇଁ।
ଦେଖନ୍ତୁ, କଥା ହେଉଛି ଅତ୍ୟନ୍ତ ଦୁଃଖଦାୟକ କଥା ଯେ ଗୋଟେ ଜନାଦେଶକୁ ଗୋଟେ ରାଜନୈତିକ ପାର୍ଟି ଏଭଳିଆ ଭାବରେ ଅସମ୍ମାନ ଦେଖେଇବ ଆଉ ଦେଶର ରାଜ୍ୟର ଜନତାଙ୍କୁ କହିବ ଯେ ସେ ଯଦି ମାଂସ ତରକାରୀ ଥରେ ଖାଇଦେଲେ ତାହେଲେ ସେମାନେ କୋଉ ଗୋଟେ ପର୍ଟିକୁଲାର ନାଇଁ।
ନାଇଁ, ଭରଦ୍ୱାଜ ବାବୁ, ଟିକେ ମୁଁ ବିଲକୁଲ ବି ଅସମ୍ମାନ, ନାଇଁ, ନା, ମୁଁ ଏଠି କହିଦଉଛି ଟଙ୍କା ବଳ, ଟଙ୍କା ବଳ, ବାହୁବଳ ଶବ୍ଦ
ଆପଣ କହିଲା ବେଳେ ମୁଁ କହିନଥିଲି, ଟିକେ ସେତିକି ସଂଯମତା ରଖନ୍ତୁ, ସେତିକି ସଂଯମତା ରଖନ୍ତୁ ଯେ ଅନ୍ୟମାନେ କହିଲା ବେଳେ କହିବେନି ମଝିରେ।
ମୁଁ କହୁଛି, ଆପଣ ଟିକେ ଶୁଣନ୍ତୁ। ଯୋଉ କଥା କହିଲେ ଆଙ୍କର, ମୁଁ କହିଦଉଛି, ତାପରେ ଆପଣ କହିବେ।
ମୁଁ କହୁଛି ନା, ମୁଁ କଥା ସାରିଦିଏ, ତାପରେ ଆପଣ ଅସମ୍ମାନ ଆପଣ ଲୋକଙ୍କୁ ଦେଖେଇ ସାରିଲେଣି,
ମୁଁ ବିଲକୁଲ ବି ଟଙ୍କା ବଳ ବାହୁବଳ କହିନାହିଁ।
ନାଇଁ, ସେ ଶବ୍ଦ ନ ପ୍ରୟୋଗ କଲେ ମଧ୍ୟ ଆପଣ
ଲୋକଙ୍କୁ ଅସମ୍ମାନ ଦେଖେଇ ସାରିଲେଣି, ନିର୍ବାଚନର ପ୍ରକ୍ରିୟାକୁ
ବିଲକୁଲ,
ସରକାରୀ କଳର
ଅସମ୍ମାନ ଦେଖେଇ ସାରିଲେଣି।
ଏ ଶବ୍ଦକୁ
ସରକାରୀ
କମ ସେ କମ
ବ୍ୟବହାର କରିନାହିଁ।
କଳର ବ୍ୟବହାର କରାଯାଇଛି, ଆପଣ ଏଇ କଥା କହିଛନ୍ତି।
ଷ୍ଟୁଡିଓ ଭିତରେ ଗୋଟେ ବ୍ୟବହାର ନିହାତି ମିନିମମ୍ ବ୍ୟବହାର ମେଣ୍ଟେନ କରନ୍ତୁ, ଗୋଟେ
ସରକାରୀ କଳ ବ୍ୟବହାର କରାଯାଇଛି କହିଛି, ଟଙ୍କା ବଳ ବାହୁବଳ ବ୍ୟବହାର କରାଯାଇଛି ବୋଲି ଆଦୌ କହିନି।
ଆଜ୍ଞା, ତା ଅର୍ଥ କ'ଣ?
ମିନିମମ୍ ବ୍ୟବହାର ଗୋଟେ ଷ୍ଟୁଡିଓରେ ମେଣ୍ଟେନ କରନ୍ତୁ।
ଯଦି ସରକାରୀ କଳର ବ୍ୟବହାର କରାଯାଉଛି ତା ଅର୍ଥ କ'ଣ ବୁଝା ପଡ଼ିବ?
ଆପଣ କହିଲା ବେଳେ ଆମେ କହିନଥିଲୁ, ଆପଣ କହିଲା ବେଳେ ଆମେ କହିନଥିଲୁ,
ତା ଅର୍ଥ ନୁହେଁ ଯେ ମୁଁ କହିଛି ଏ କଥା, ହେଲା।
ସାର୍, ମୁଁ ଫେରୁଛି ମ୍ୟାଡାମଙ୍କର।
ତେଣୁକରି ଆମେ କହିଲା ବେଳକୁ ଆପଣ ଟିକେ ଧୈର୍ଯ୍ୟ
ଯେତେବେଳେ ଏ କଥା
ହଁ
ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ଟିକେ ଧୈର୍ଯ୍ୟ
ଉପରେ ଏ କଥା ଯେହେତୁ କହିନାହିଁ, ଏ କଥା କହିବା ଉପରେ
ହଁ,
ଧରନ୍ତୁ,
କୌଣସି ପ୍ରତିକ୍ରିୟା ରଖିବାର ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଶ୍ରୀଯୁକ୍ତ
ଧୈର୍ଯ୍ୟ ଧରନ୍ତୁ ଟିକେ।
ଯଦି ମୁଁ କହିନାହିଁ, ତାପରେ କାହିଁ ପ୍ରତିକ୍ରିୟା ରଖିବି?
ଭରଦ୍ୱାଜ ମିଶ୍ର, ମୁଁ ଫେରୁଛି, ମୁଁ ମ୍ୟାଡାମଙ୍କ ଠାରୁ କ୍ଲାରିଫିକେସନ ନେଇଯାଉଛି, ମ୍ୟାଡାମଙ୍କ ଠାରୁ କ୍ଲାରିଫିକେସନ ନେଇଯାଉଛି, ମୁଁ ଆପଣଙ୍କ ପାଖକୁ ଫେରୁଛି।
ନାଇଁ, ମୋ କହିବା କଥା ମୋ
ମ୍ୟାଡାମ ସୋନାଲି ସାହୁ, କୁହନ୍ତୁ ଆପଣ କ'ଣ ଅଭିଯୋଗ ଆଣିବା ପାଇଁ ପ୍ରକୃତରେ ଚାହୁଁଛନ୍ତି? ବିଜୁ ଜନତା ଦଳ କାହିଁକି ଆଗୁଆ?
ମୁଁ ବିଲକୁଲ ବି ମାନେ ଅର୍ଥବଳ ବାହୁବଳ ଶବ୍ଦର ବ୍ୟବହାର କରିନାହିଁ।
ନାଇଁ, ସିଧା ପ୍ରଶ୍ନ, ବିଜୁ ସରକାରୀ
ଯାହା ଉପରେ ପ୍ରତିକ୍ରିୟା ରଖିଲେ ମୁଁ ଶବ୍ଦ ବ୍ୟବହାର କରିନାହିଁ।
ଓକେ, ସରକାରୀ କଳର ବ୍ୟବହାର କରାଯାଇଛି।
ଏଇଟା ସରକାରୀ କଳ ବ୍ୟବହାର କରାଯାଇଛି ଏବଂ ମୁଁ କହିଛି ପ୍ରଶାସନିକ କଳକୁ ବ୍ୟବହାର କରାଯାଇଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଅର୍ଥବଳ ବାହୁବଳକୁ ବ୍ୟବହାର କରାଯାଇଛି।
ଓକେ, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ସରକାରୀ କଳ ପ୍ରଶାସନିକ କଳକୁ ବ୍ୟବହାର କରି ଜନାଦେଶ ପାଇବା ବା ଭୋଟ ପାଇବା ଏହା କେତେ ଦୂର ଯୁକ୍ତିଯୁକ୍ତ? ଏହି ଅଭିଯୋଗକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଆପଣ ମୁଁ ସେଇ କଥା କହିଲି ନା, ଯଦି ଗୋଟେ ରାଜନୈତିକ ଦଳର ଜଣେ ରିପ୍ରେଜେଣ୍ଟେଟିଭ ଆସିକିରି କହିବେ ଯେ ଲୋକ ମାଂସ ତରକାରୀ ଥରେ ଖାଇଦେଲେ କାହାକୁ ଭୋଟ ଦେଇଦେବେ, ତାମାନେ ସେଇଟା ଲୋକମାନଙ୍କୁ ଡାଇରେକ୍ଟଲି ଅପମାନ ଦେବା କଥା ଓଡ଼ିଶାର ଲୋକମାନଙ୍କୁ ଆଉ ବାଲେଶ୍ୱରର ଆଉ ତିର୍ତ୍ତୋଲର ଯେଉଁମାନେ ଭୋଟର ଅଛନ୍ତି ଆମର। ଦ୍ୱିତୀୟ କଥା, ଯଦି ସେ କହିବେ ଯେ ତାଙ୍କର ଯେ ଆମେ ଇଲେକ୍ସନ କମିଶନକୁ ବି କମ୍ପ୍ଲେନ ଦେଲୁ, ସିଏ ଆମ କଥା ଶୁଣିଲେନି, ପ୍ରଶାସନ ଆମ କଥା ଶୁଣିଲାନି, ସମସ୍ତେ ବିଜୁ ଜନତା ଦଳକୁ ସପୋର୍ଟ ଦେଲେ, ହଁ, ତା ମାନେ ଆପଣ ଇଭେନ୍ ଇଲେକ୍ସନ ପ୍ରକ୍ରିୟା ଉପରେ ବି ଆପଣଙ୍କର ବିଶ୍ୱାସ ନାହିଁ ଏଠି। ତେଣୁ ମୋ କହିବା କଥା ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା। ଇଏ ଏଭଳିଆ ଷ୍ଟେଟମେଣ୍ଟ ଆସିକିରି କୌଣସି ରାଜନୈତିକ ଦଳର ରିପ୍ରେଜେଣ୍ଟେଟିଭ ଦେବା ଉଚିତ ନୁହେଁ। ବହୁତ ଦୁଃଖଦାୟକ, ଭେରି ଅନଫର୍ଚୁନେଟ୍ ଥିଙ୍ଗ। ନେକ୍ସଟ ହେଉଛି କ'ଣ ଯେ ସେଇ ବାଲେଶ୍ୱରବାସୀ ଗୋଟାଏ ଥର ବିଜୁ ଜନତା ଦଳକୁ ଭୋଟ ନ ଦେଇକରି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ତାଙ୍କୁ ଚାନ୍ସ ଦେଇଥିଲେ। ତାପରେ ସେମାନେ ଯେତେବେଳେ ମାନେ କଣ୍ଟ୍ରାଷ୍ଟଟା ଦେଖିଲେ ଯେ କୋଉ ପାର୍ଟି କେମିତି ଭାବରେ କାମ କରେ, ଜଣେ ଗୋଟାଏ ପାର୍ଟିକୁ ସେମାନେ ଟ୍ରାଏଲ ବେସିସରେ ଗୋଟାଏ ଥର ଭୋଟ ଦେଲେ, ସେମାନେ କୌଣସି କାମ କଲେ ନାହିଁ। ଆଉ ଯୋଉ ପାର୍ଟିକୁ ନ ଦେଇଥିଲେ ସେମାନେ ତାଙ୍କର କଣ୍ଟିନ୍ୟୁଅସ୍ କାମ ଜାରି ରଖିଥିଲେ, ତାଙ୍କର କାର୍ଯ୍ୟକର୍ତ୍ତାମାନେ ପୁରା ଫିଲ୍ଡରେ ଆକ୍ଟିଭ ଥିଲେ। ଓଭିୟସଲି ସେମାନେ ୟୁଟର୍ନ ମାରିକି ପୁଣି ଫେରିଲେ ବିଜୁ ଜନତା ଦଳକୁ। ଆଉ ମୁଁ କହିବା କଥା ଯେ ନବୀନ ପଟ୍ଟନାୟକ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଭଳିଆ ଗୋଟାଏ ଇମେଜ ଅଛି ଆଉ ଏଭଳିଆ ତାଙ୍କର ପ୍ରଶାସନିକ ଦକ୍ଷତା ଅଛି, ତାକୁ ତା ଉପରେ ଲୋକ ବିଶ୍ୱାସ କରୁଛନ୍ତି। ଆଉ କିନ୍ତୁ ଯଦି ହାରିବ ତାହେଲେ କମ ସେ କମ ଗୋଟେ ଗ୍ରେସଫୁଲି ହାରିବାଟାକୁ ବି ସ୍ୱୀକାର କରିବା କଥା। ତାକୁ ସ୍ୱୀକାର ନ କରିକିରି ଯେ ମାନେ ତମର ମାନେ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଭୁଲ ହେଇଛି କି ତମର କ୍ୟାମ୍ପେନ୍ରେ ଭୁଲ ହେଇଛି କି ଆଉ କୋଉଥିରେ ଭୁଲ ହେଇଛି, ତାକୁ ତର୍ଜମା ନ କରିକିରି ଯଦି ଆପଣ ଦେଶର ମାନେ ରାଜ୍ୟର ଲୋକମାନଙ୍କୁ ଅପମାନ ଦେବେ, ନିର୍ବାଚନ ପ୍ରକ୍ରିୟାକୁ ଅପମାନ ଦେବେ, ଆପଣ ଇଲେକ୍ସନ କମିଶନରଙ୍କୁ ଅପମାନ ଦେବେ, ତାହେଲେ ନାଇଁ, ମୋ କହିବା କଥା ଆଜି ଯଦି ସେମାନେ କାହିଁ, ଆଚ୍ଛା, ଯେତେବେଳେ ବାଲେଶ୍ୱରରେ ଗତ ଥରକ ସେମାନେ ଜିତିଥିଲେ, ଏଇ ଯୋଉ ସବୁ ବର୍ତ୍ତମାନ ସେ ଯୋଉ ଲାଞ୍ଛନା ଲଗାଉଛନ୍ତି, ମାନେ ଲୋକଙ୍କଠୁ ଆରମ୍ଭ କରିକି ସରକାରଠୁ ଆରମ୍ଭ କରି ଇଲେକ୍ସନ ପ୍ରୋସେସଠୁ ଆରମ୍ଭ କରି, ସେଗୁଡ଼ା ତ କହୁନଥିଲେ ଗତ ଥରକ।
ନାଇଁ, ଆପଣ ସଚୋଟ ଭାବରେ ନିର୍ବାଚନ ଲଢୁଛନ୍ତି, ସରକାରୀ କଳର ବା ପ୍ରଶାସନିକ କଳର କୌଣସି ପ୍ରକାର ବ୍ୟବହାର ହୋଇନି।
ଗତ ଥରକ କହୁଥିଲେ ଯେ ଆମର ନରେନ୍ଦ୍ର ମୋଦିଙ୍କର ମାନେ ବ୍ୟକ୍ତିତ୍ୱରେ ପ୍ରଭାବିତ ହେଇକି ଲୋକ ଭୋଟ ଦେଲେ। ଆଉ ଏବେ କାହିଁକି ତାହେଲେ ଏକଥା କହୁଛନ୍ତି? ତେଣୁକରି ହାରି ମାନେ ରାଜନୈତିକ ପ୍ରକ୍ରିୟାରେ ରାଜନୈତିକ ପାର୍ଟି ମାନେ କେତେବେଳେ ଜିତିବେ, କେତେବେଳେ ହାରିବେ, ସେଇଟା ଲାଗି ରହେ। କିନ୍ତୁ ଜିତିଲା ବେଳେ ବି ସେଇଟାକୁ ଗୋଟେ ସମ୍ମାନର ସହିତ ଜନାଦେଶକୁ ନେବା ଉଚିତ, ଆଉ ହାରିଲା ବେଳେ ବି ସେଇଟାକୁ ଗ୍ରେସଫୁଲି ଆକ୍ସେପ୍ଟ କରିବା କଥା ଯେ ନାଇଁ, ଲୋକମାନେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ଏଭଳିଆ ଲାଞ୍ଛନା ଲଗେଇକିରି ମାନେ ସମସ୍ତଙ୍କୁ ଅପମାନିତ କରିବା ଆଉ ସବୁ ପ୍ରକ୍ରିୟାକୁ ତୁଚ୍ଛ କରିବାଟା ଜମା ଶୋଭନୀୟ ନୁହେଁ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, କେତେବେଳେ ଆପଣ ଅଭିଯୋଗ କରୁଛନ୍ତି ବିଜେପି ବିଜେଡି ମିଶିଛନ୍ତି, ବର୍ତ୍ତମାନ ବିଜେପି ମଧ୍ୟ ଅଭିଯୋଗ କରୁଛି ଏବଂ ସାଧାରଣରେ ଅଭିଯୋଗ ମଧ୍ୟ ହେଉଛି ଏବଂ ଚର୍ଚ୍ଚା ହେଉଛି କୁଆଡ଼େ ଆପଣ ବିଜୁ ଜନତା ଦଳକୁ ଜିତାଇବା ପାଇଁ ଆପଣମାନଙ୍କର ପ୍ରାର୍ଥୀ ମଧ୍ୟ ଯଥେଷ୍ଟ ଭୂମିକା ଗ୍ରହଣ କରୁଛନ୍ତି, କାରଣ ଆପଣ ଭୋଟ କାଟିବେ ବା ଆପଣମାନେ ପ୍ରଚାର କରୁନାହାନ୍ତି, ଯାହାଦ୍ୱାରା ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଗୋଟେ ପ୍ରକାର ସାହାଯ୍ୟ ମିଳୁଛି। ପ୍ରକୃତରେ ଆପଣମାନେ କାହାର? ନା ଜନତାର ଆପଣମାନେ ହେଇପାରୁଛନ୍ତି, ନା କୌଣସି ଦଳର ହୋଇପାରୁଛନ୍ତି, କାହା ସହିତ ଆପଣ ଠିକ୍ ଭାବରେ ଆପଣଙ୍କର ବୁଝାମଣା ରହିପାରୁଛି, ନା ଆପଣ କୌଣସି ପ୍ରକାରେ ବି ଶାସନକୁ ବା ସେଇଭଳି କୌଣସି କ୍ଷମତାକୁ ଆସିପାରୁନାହାନ୍ତି?
ଏଇଟା ସତ। ଜନତା ଆମକୁ ରିଜେକ୍ଟ କରିଛନ୍ତି, ଆମ ପ୍ରତି ବିଶ୍ୱାସ ରଖିନାହାନ୍ତି। ଆମର ସେଠି ଜିତିବାର ନଥିଲା। ସିଟ୍ ଗୋଟେ ଥିଲା ଭାରତୀୟ ଜନତା ପାର୍ଟିର, ଗୋଟେ ଥିଲା ବିଜୁ ଜନତା ଦଳର। ଏବଂ ଷ୍ଟାର୍ଟିଂରୁ ଆମେ ବି ଏବେ ବି କହୁଛୁ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଫ୍ରେଣ୍ଡଲି ସେମାନେ ଲଢ଼ୁଥିଲେ। ୟାକୁ କିଏ ବିଶ୍ୱାସ କରିବ ନ କରିବ ସେ ଅଲଗା କଥା। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ସେ ଦୁଇଟାଙ୍କ ସିଟ୍, ଆପଣ ତିର୍ତ୍ତୋଲ କୁହନ୍ତୁ କି ବାଲେଶ୍ୱର କୁହନ୍ତୁ, ସେଠିକାର ସୋସିଆଲ କେମିଷ୍ଟ୍ରି ସମ୍ପୂର୍ଣ୍ଣ ଅଲଗା ଅନ୍ୟ ସିଟ୍ ଅପେକ୍ଷା। ୟାକୁ ମଧ୍ୟ ଗୁରୁତ୍ୱର ସହ ବିଚାରକୁ ନିଆଯାଇପାରେ। ସେଠିକାର ସୋସିଆଲ କେମିଷ୍ଟ୍ରି ଏମିତି ରହିଛି ତାକୁ ସେଥିରେ ଯାହାଫଳରେ କି ଭୋଟ ପୋଲାରାଇଜ ହେବାର ସମ୍ଭାବନା ଥିଲା ଏବଂ ଭୋଟ ପୋଲାରାଇଜ ହେଇଛି। ତାର କିଛି ପରିମାଣରେ ଭୋଟର ବେନିଫିଟ ସିଏ ବଡ଼ ବେନିଫିସିଆରୀ ହେଇଛି ବିଜୁ ଜନତା ଦଳ। ତାକୁ ମଧ୍ୟ ବିଜୁ ଜନତା ଦଳ ସ୍ୱୀକାର କରିବା ଉଚିତ। ଦ୍ୱିତୀୟ କଥା ହେଉଛି, ନା ଆମେ ଡେଭଲପମେଣ୍ଟ କଥା କହୁଛୁ, ଡେଭଲପମେଣ୍ଟ କଥାରେ ଭୋଟ ନାହିଁ ବୋଲି ଆଜି ସେଟା ମଧ୍ୟ ପ୍ରମାଣିତ ହେଇଛି। କ୍ୟାଣ୍ଡିଡେଚର ଭଲ ଦେଲ, ଭୋଟ ନାହିଁ, ସେଟା ପ୍ରମାଣିତ ହେଇଛି। ସେଇଠି ଆପଣ ଦେଖନ୍ତୁ, ଆପଣ ତିର୍ତ୍ତୋଲ ଦେଖନ୍ତୁ, ଜଣେ ସୋସିଆଲ ଫିଲ୍ଡରେ ଏତେ ବଡ଼ କାମ କରିଛି ଗୋଟେ ଇଞ୍ଜିନିୟର, ତାକୁ ଭୋଟ ଦେଲେନି। ବରଂ ଲୋକେ ତାଙ୍କ ଲୋକଙ୍କର ଚଏସ୍ ହେଉଛି ଏଇଆ। ଯେତେବେଳେ ଆମେ ଜାଣୁଛନ୍ତି ଲୋକଙ୍କର ଚଏସ୍, ଆମେ ନମ୍ରତାର ସହ ତାକୁ ସ୍ୱୀକାର କରୁଛୁ ଏବଂ ତାକୁ ରେସ୍ପେକ୍ଟ ମଧ୍ୟ ରହୁଛି ଲୋକ ମ୍ୟାଣ୍ଡେଟକୁ, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ଆମେ ଆମର ବାଲେଶ୍ୱରରେ ଆମେ ଭୋଟ ପାଇଥିଲୁ ଗତ ଥରକ 19,000 ଭୋଟ। ଯିଏ କ୍ୟାଣ୍ଡିଡେଟ୍ ଥିଲେ, ସେ କ୍ୟାଣ୍ଡିଡେଟ୍ କୋଉଠି ଅଛନ୍ତି? ଆମେ କ'ଣ ତାକୁ ନେଇକି ଥଣ୍ଟିଆ ମାରିକି ନେଇକି ବିଦା କରିଦେଇକି ଦେଇ ଆଇଲୁ କି ବିଜେଡି ପାଖରେ? ନା ଯୋଉ କ୍ୟାଣ୍ଡିଡେଟ୍ ହେଇଥିଲା 2014ରେ ଆମର, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଲା, ଆମେ କ'ଣ ତାକୁ ନେଇକି ମପେଇ ଦେଇ ଯାଇଥିଲୁ ବିଜେପି ପାଖରେ? ସେମାନେ ତାଙ୍କ ବାଟ କଲେ ଏବଂ ସେଟା କେମିତି ନେଲେ, କ'ଣ କଲେ, ସେମାନେ ବେଟର କହିପାରିବେ। କିନ୍ତୁ ଉଭୟ ଦଳ ସ୍ୱୀକାର କରିବା କଥା ଯେ ଇଲେକ୍ସନ କମିଶନ ତ ଗାଇଡଲାଇନ କରିଛି, କେତେ ଫିକ୍ସ କରିଛି, କେତେ ଅର୍ଥ ଖର୍ଚ୍ଚ ହବ, ଗୋଟେ ଗୋଟେ ରାଲି କେମିତି ହଉଥିଲା।
ମ୍ୟାଡାମ ସୋନାଲି ସାହୁ, ଆପଣ ଆମ
ସେ
ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡାମ ସୋନାଲି ସାହୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ସଂକ୍ଷେପରେ ନେବି, କାରଣ ଆପଣ ଆମଠାରୁ ବିଦାୟ ନେଉଛନ୍ତି ଏବଂ ଅନେକ ଭରଦ୍ୱାଜ ମିଶ୍ର ମଧ୍ୟ ଅନେକ କଥା ଆପଣଙ୍କୁ କହିଗଲେ।
ଦେଖନ୍ତୁ, ପ୍ରଥମ କଥା ହେଲା ବାଲେଶ୍ୱରରେ 19,704 ଖଣ୍ଡ ଭୋଟ ପାଇଥିଲା କଂଗ୍ରେସ। ସେ ଭୋଟ ଗଲା କୁଆଡ଼େ? ମୁଁ ଏବେ ବି କହୁଛି, ଯୋଉ ଆଙ୍କଡ଼ା ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର ଭୋଟ ରାଇଜ ହେଉଛି ଏବଂ ଆପଣ ଦେଖନ୍ତୁ ଯେ କଂଗ୍ରେସ ଏକଦମ କେମିତି ରସାତଳଗାମୀ ହେଇଯାଉଛି। ତା ଅର୍ଥ ବାଲେଶ୍ୱରରେ କଂଗ୍ରେସ ଭୋଟଟା ଯାଇକିରି ମିଶିଛି ବିଜୁ ଜନତା ଦଳରେ ବୋଲି ପୁରା ସ୍ପଷ୍ଟ ପ୍ରମାଣିତ ହେଉଛି। ଯୋଉ ଭୋଟ ପାଇଥିଲେ 23,809 ଖଣ୍ଡ ଭୋଟ ପାଇଥିଲେ ତିର୍ତ୍ତୋଲରେ, ସେ ଭୋଟ ମଧ୍ୟ ତିର୍ତ୍ତୋଲରେ ବିଜୁ ଜନତା ଦଳ ପାଖକୁ ଯାଉଛି। ଯୋଉ କଥା ମୁଁ ଉଠେଇଥିଲି ସେ କଥା ଏମିତି ଛୋଟ ଛୁଆଙ୍କ ଭଳିଆ କହିଦେଇନଥିଲି ଯେ ତାକୁ ଏମିତି ହାଲକା ଭାବରେ ଗ୍ରହଣ କଲେ। ସିମ୍ପଲ କଥା ହେଉଛି ଯେ ଅରୁଣ ଦେଙ୍କ ମିଟିଂରେ, ମୁଁ ପୁରା ମାନେ ପ୍ରମାଣ ସହିତ କହୁଛି ଯେ ଅରୁଣ ଦେଙ୍କ ମିଟିଂରେ ମହିଳାମାନେ ମଦ ମାଂସ ବନ୍ଦ କରିକି ଭୋଟ ନବା ବନ୍ଦ କରନ୍ତୁ ବୋଲି ଏ କଥା କହିଥିଲେ ନା ନାହିଁ? ଏ ଫଟୋ ତ ପ୍ରମାଣିତ କରୁଛି।
ଅଭିଯୋଗର ତ ଲମ୍ବା ତାଲିକା ରହିଛି ଏବଂ
ଏ କଥାକୁ ତ ସ୍ୱୀକାର କରିବେ ନା ଏ କଥା ମିଛ?
ବିଲକୁଲ, ଏବଂ ଏଇ ଆପଣଙ୍କ ଅଭିଯୋଗ ନେଇ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ମୁଁ ବାଧ୍ୟ ଗୋଟେ ଛୋଟ ବ୍ରେକ୍ ନେବା ପାଇଁ, ସମୟ ଏକ ଛୋଟ ବ୍ରେକ୍ର।